ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ କାର୍ଯ୍ୟ ନିର୍ମାଣ ପ୍ରସଙ୍ଗରେ 27 ତାରିଖରେ ଏହି ପ୍ରକଳ୍ପକୁ ବିରୋଧ କରୁଥିବା ବିରୋଧୀମାନେ ପଦଯାତ୍ରା କରିବାକୁ ଯାଉଛନ୍ତି। ଏହାକୁ ତୀବ୍ର ବିରୋଧ କରିଛନ୍ତି ସେବାୟତ। ପ୍ରମୁଖ ସେବାୟତ ନିଯୋଗ ପକ୍ଷରୁ ଗତକାଲି ଜିଲ୍ଲାପାଳଙ୍କୁ ଭେଟି ଏନେଇ ଦାବିପତ୍ର ମଧ୍ୟ ଦିଆଯାଇଥିଲା ଯେ ଶୀଘ୍ର କାର୍ଯ୍ୟ ସାରିବା ପାଇଁ ସେଥିରେ ଦାବିରେ ଉଲ୍ଲେଖ ରହିଥିଲା। ଏହା ସହିତ ଆଜି ବିଭିନ୍ନ ସଂଗଠନ, ବ୍ୟକ୍ତିବିଶେଷ ଏବଂ ସାତସାହି ଆଖଡ଼ା ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ସୌମିତ୍ର ହରିଚନ୍ଦନ ଅଛନ୍ତି ସିଧାସଳଖ ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମିତ୍ର, ଯେଉଁମାନେ ବିରୋଧ କରୁଛନ୍ତି 27 ତାରିଖରେ ସେମାନେ ପଦଯାତ୍ରା କରିବା ପାଇଁ ସ୍ଥିର କରିଛନ୍ତି, କିନ୍ତୁ ଏ ପଦଯାତ୍ରା ୟାକୁ ବିରୋଧ କରାଯାଉଛି। ସେବାୟତମାନେ ଏ କାର୍ଯ୍ୟ ଯେଉଁ କାର୍ଯ୍ୟ ହେଉଛି, ଐତିହ୍ୟ କରିଡର ହେଉଛି, ଏ ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟ, ୟାକୁ ବୁଦ୍ଧିଜୀବୀ କହିବା, ସେବାୟତ ସମସ୍ତେ ୟାକୁ ସ୍ୱାଗତ କରୁଛନ୍ତି, କିନ୍ତୁ କିଛି ବିରୋଧୀ ଏହାକୁ ବିରୋଧ କରୁଛନ୍ତି। ୟା ବିରୋଧରେ ଏ ବିରୋଧୀଙ୍କର ଯେଉଁ ବିରୋଧ, ୟାକୁ ବିରୋଧ କରି କିଛି ସଂଗଠନ, ବ୍ୟକ୍ତିବିଶେଷ, ସେବାୟତ ମଧ୍ୟ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। କ'ଣ ଦାବିପତ୍ର ଦେଇଛନ୍ତି ଜିଲ୍ଲାପାଳଙ୍କୁ?
ଦେଖନ୍ତୁ, ନିହାତି ପକ୍ଷେ ଶକ୍ତି ଆମେ କହିପାରିବା ବର୍ତ୍ତମାନ ଏ ଘଟଣାକୁ ନେଇ ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କ ବିରୋଧରେ ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଆସିଛି ଏବଂ ସେମାନେ ବର୍ତ୍ତମାନ ସିଧାସଳଖ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଉଛନ୍ତି। ଏବଂ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ଏବଂ ସବୁଠୁ ବିଡ଼ମ୍ବନା କଥା ଆମେ କହିପାରିବା ଯେ ଯେଉଁଭଳି ଭାବେ ବିରୋଧ ପ୍ରଦର୍ଶନ କରିବା ପାଇଁକି ଯୋଜନା କରାଯାଉଛି, କିନ୍ତୁ ଏ ବିରୋଧକୁ ହିନ୍ଦୁ ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି ସେମାନେ ଏହାକୁ ସିଧାସଳଖ ମନା କରୁଛନ୍ତି ଯେ ଏଭଳି ବିରୋଧ ପ୍ରଦର୍ଶନ କରିବା ଠିକ୍ ନୁହେଁ। ଏବଂ କିଛି ସମୟ ପୂର୍ବରୁ ବିଜେପିର କୃଷକ ମୋର୍ଚ୍ଚାର ଯିଏ ବରିଷ୍ଠ ନେତା ଯିଏ ଅଛନ୍ତି ପୁରୀ ଜିଲ୍ଲାର କୃଷ୍ଣ ଜଗଦେବ, ସେ ମଧ୍ୟ ସିଧାସଳଖ ଆସିଥିଲେ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ମେମୋରାଣ୍ଡମ୍ ଦେଇଛନ୍ତି। ଆମେ ସିଧାସଳଖ ବର୍ତ୍ତମାନ ଆଲୋଚନା କରିବା, ଗୌରହରି ପ୍ରଧାନ ଅଛନ୍ତି ଯିଏକି ପୂର୍ବତନ ନଗରପାଳ ଅଛନ୍ତି, ଯେଉଁମାନେ ବିରୋଧ କରୁଛନ୍ତି ଏବଂ ସେ ଯେଉଁ ବିରୋଧ କରୁଛନ୍ତି ସେ ବିରୋଧୀ କେତେ ଯୁକ୍ତିଯୁକ୍ତ ବୋଲି ଆପଣ ବିବେଚନା କରୁଛନ୍ତି ଏବଂ ଜିଲ୍ଲାପାଳଙ୍କୁ ଭେଟିକରି କ'ଣ ଆପଣ ସିଧାସଳଖ ନିବେଦନ କଲେ?
ଜୟ ଜଗନ୍ନାଥ। ଏଇ ଯେଉଁ ମନ୍ଦିରର ଚାରିପଟ ପରିକ୍ରମା ପ୍ରକଳ୍ପ ଚାଲିଛି, ଆକୁ ସମସ୍ତେ ଦଳ ମତ ନିର୍ବିଶେଷରେ ପୁରୀ ସହର ଆମ ସେବାୟତମାନେ ସମସ୍ତେ ବୁଦ୍ଧିଜୀବୀ ସମସ୍ତେ ଆକୁ ସ୍ୱାଗତ କରୁଛୁ। କିନ୍ତୁ କିଛି ସ୍ୱାର୍ଥବାଦୀ ରାଜନୈତିକ ନେତାମାନେ ଯେଉଁମାନେ ଭାବେ ନିଜର କେବଳ ରାଜନୈତିକ ରୁଟି ଶିଖିବା ପାଇଁ ତାକୁ ବିରୋଧ କରୁଛନ୍ତି, ତାକୁ ସମସ୍ତେ ନିନ୍ଦା କଲେଣି। ୟାକୁ ଏ ନିନ୍ଦାର ବଶବର୍ତ୍ତୀ ହେଇ ଯାହା ଆମର ଯେଉଁ ଅପରାଜିତା ମ୍ୟାଡ଼ାମ୍ ଯିଏ ଭୁବନେଶ୍ୱର ସାଂସଦ ଯେଉଁ ଏଠି ରାଲି କରିବେ ବୋଲି ବାହାରିଛନ୍ତି, ତାଙ୍କର ବିଜେପିରେ ଆଜି ସେ ଅଲୋଡ଼ା ହେଇଛନ୍ତି। ସେଇଥିପାଇଁ ତାଙ୍କର ନିଜର ଇଏ ବଢ଼େଇବା ପାଇଁ ସେ ତାଙ୍କର ଏଇ ବିଷୟରେ ସେ ବିରୋଧ କରୁଛନ୍ତି। କିଛି ନୁହେଁ, ସେ ଜଣେ ସଦାବେଳେ ଚର୍ଚ୍ଚିତ ହେଇକି ରହିବାକୁ ଚାହାନ୍ତି, ତେଣୁକରି ତାଙ୍କର ନିଜର ରାଜନୈତିକ ପାଇଁ ଏଇସବୁ ବ୍ୟବସ୍ଥା କରୁଛନ୍ତି, ତାଙ୍କୁ କେହି ଗ୍ରହଣ କରୁନାହାନ୍ତି।
ବରିଷ୍ଠ ବିଜେପି ନେତା ଅଛନ୍ତି କୃଷକ ମୋର୍ଚ୍ଚାର ଏବଂ କୃଷ୍ଣ ଜଗଦେବ ସିଧାସଳଖ ଜିଲ୍ଲାପାଳଙ୍କୁ ଆସିଥିଲେ, କ'ଣ ନିବେଦନ କରିଛନ୍ତି?
ଆମେ ଏଇଟା ପୂଜ୍ୟ ପୂଜା ସଂସଦ ତରଫରୁ ତାଙ୍କୁ ଗୋଟେ ପ୍ରତିବେଦନ ଦେଲୁ ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବଢ଼ୁଥିବା ଭକ୍ତମାନଙ୍କ ପରିପ୍ରେକ୍ଷୀରେ ବଢ଼ୁଥିବା ଯାତ୍ରୀମାନଙ୍କ ଦୃଷ୍ଟିରୁ ଏକ ସୁବିଧା ସୃଷ୍ଟି କରିବା ପାଇଁକି ଅନେକ ଯୋଜନା ହାତରେ ନିଆଯାଇଛି। ଯଦି ଏହାର ଖନନ କାର୍ଯ୍ୟ ଫଳରେ ଶ୍ରୀମନ୍ଦିର ପାଇଁ କିଛି ସୁରକ୍ଷା ନିରାପତ୍ତା ପାଇଁ କିଛି ସମସ୍ୟା ସୃଷ୍ଟି ହେଇଛି ବୋଲି ଅନୁଭବ କରାଯାଉଛି, ତାହେଲେ ସେ କ୍ଷେତ୍ରରେ ଏକ୍ସପର୍ଟମାନଙ୍କର ମତ ନିଆଯିବା ଉଚିତ। ୟାକୁ ନେଇକରି ଅଯଥା ରାଜନୀତିକରଣ କରାଯିବା ଉଚିତ ନୁହେଁ। ରାଜନୀତି ତା ବାଟରେ ଥାଉ ଏବଂ ଶ୍ରୀମନ୍ଦିର ସୁରକ୍ଷା ଗୋଟେ ଅଲଗା ପ୍ରଶ୍ନ, ତା ପ୍ରଶ୍ନ ତାକୁ ଯୋଡ଼ିକି ରାଜନୀତି କରାଯିବା ଉଚିତ ନୁହେଁ।
ଯେଉଁଭଳି ଭାବରେ 27 ତାରିଖ ଦିନ ଆନ୍ଦୋଳନ କରାଯିବା ପାଇଁ କି ବା ପଦଯାତ୍ରା କରି ଗୋଟେ ପ୍ରତିବାଦ କରିବା ପାଇଁ ଯୋଜନା କରାଯାଉଛି, ଏ ଯୋଜନା କେତେ ଦୂର ଠିକ୍ ବୋଲି ଆପଣ ବିବେଚନା କରୁଛନ୍ତି?
ନାଇଁ, ଏହା ତ ଗୋଟେ ରାଜନୀତିକରଣ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ପ୍ରଶ୍ନ ଯେତେ ନୁହେଁ, ଏହା ଏକ ରାଜନୈତିକ ପଦକ୍ଷେପ। ମୋ ବିଚାରରେ ASI, ଭାରତର ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା, ଏ ବିଷୟରେ ଚିନ୍ତା କରିବା ଉଚିତ। ଭାରତର ପ୍ରତ୍ନତାତ୍ତ୍ୱିକ ସଂସ୍ଥା କ'ଣ ଭ୍ୟୁ ନେଇଛନ୍ତି, ମତାମତ ନେଇଛନ୍ତି, ତାକୁ ଗୁରୁତ୍ୱ ଦିଆଯିବା ଉଚିତ। ଅଯଥା ବିନା ଏକ୍ସପର୍ଟମାନଙ୍କର ମତରେ ଏଇଭଳି ଗୋଟେ ଶୁଖିଲା ଶସ୍ତା ରାଜନୀତିକରଣ ତାର କରାଯିବା ଉଚିତ ନୁହେଁ। ଶ୍ରୀମନ୍ଦିର ମହାପ୍ରଭୁଙ୍କ ସୁରକ୍ଷା ସବୁଠୁ ବଡ଼ ପ୍ରଶ୍ନ। ଶ୍ରୀମନ୍ଦିର ସୁରକ୍ଷା ସମସ୍ତଙ୍କ ବଡ଼ ପ୍ରଶ୍ନ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ସୁରକ୍ଷା ଆଉ ନିରାପତ୍ତାକୁ ନେଇକରି ଅଯଥା ରାଜନୀତିକରଣ ଉଚିତ ନୁହେଁ।
ନିହାତି ପକ୍ଷେ ଅଯଥା ରାଜନୀତିକରଣ କରିବା ଉଚିତ ନୁହେଁ। ସିଧାସଳଖ ଅଛନ୍ତି ସବ୍ୟସାଚୀ ମହାପାତ୍ର। ଆଜି ଆପଣ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସୁରକ୍ଷା ମଞ୍ଚ ବ୍ୟାନରରେ ବର୍ତ୍ତମାନ ଆଜି ଆସିଛନ୍ତି ଏବଂ ସିଧାସଳଖ ଏଇ ଯେଉଁ ବିରୋଧ ପ୍ରଦର୍ଶନ କରିବା ପାଇଁ 27 ତାରିଖ ଦିନ ଯୋଜନା କରାଯାଉଛି, ଆକୁ ଆପଣ ସିଧାସଳଖ ବିରୋଧ କରୁଛନ୍ତି, କ'ଣ ପାଇଁ ବିରୋଧ କରୁଛନ୍ତି ଏବଂ କିଭଳି ଭାବରେ ଆପଣଙ୍କର ସେଦିନର କାର୍ଯ୍ୟକ୍ରମ ରହିବ?
ଆପଣ ଜାଣିଛନ୍ତି, ମୁଁ 3 ଦିନ ତଳେ କହିଥିଲି ଏସବୁ କେମିତି ପଇସା ପାଇଁ କେବଳ ଟାଟା କମ୍ପାନୀ ନେଇଥିବାରୁ କିଛି ଦଲାଲ ବର୍ତ୍ତମାନ ଏହାକୁ ବିରୋଧ କରି ସେଇ ବାଟେ କିଛି ପଇସା କମାଇବା ପାଇଁ ଯେଉଁ ଚକ୍ରାନ୍ତ କରୁଛନ୍ତି, ଏହାକୁ ଆମେ କେବେ ଫଳପ୍ରଦ ହେବାକୁ ଦେବୁ ନାହିଁ। କାରଣ ପୁରୀ ସହର ଜାଣିଥିବେ, ଏଠି କୌଣସି ପ୍ରକାର ଏଠି କଳକାରଖାନା ହେବାର ସୁଯୋଗ ନାହିଁ। ଏଠି କେବଳ ପୁରୀ ସହର ଜଗନ୍ନାଥଙ୍କର ଯେତିକି ଡେଭଲପ୍ ହେବ, ଚାରିପଟର ଲୋକ ଟୁରିଷ୍ଟ ସେତିକି ଆସିବେ, ପୁରୀ ସହରର ଜନସାଧାରଣଙ୍କ ଅର୍ଥନୀତି ସେତିକି ଉନ୍ନତି ହେବ। ଏହାକୁ ଦୃଷ୍ଟିରେ ରଖି ଯଦି କୌଣସି ଆମେ 27 ତାରିଖ ଦିନ ସକାଳ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ମାର୍କେଟ ଛକରେ 2000 ଉର୍ଦ୍ଧ୍ୱ ଲୋକ ସେଦିନ ଧାରଣା ଦେବୁ ଏବଂ ବିକ୍ଷୋଭ କରିବୁ। ପୁରୀ ସହରକୁ ଯିଏ ଆସିବ ବିରୋଧ କରିବାକୁ, ତାକୁ କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ। ଦରକାର ପଡ଼ିଲେ ରାଜରାସ୍ତାରେ ପଛେ ତାଙ୍କୁ ବିରୋଧ କରାଯିବ, ତୀବ୍ର ବିରୋଧ କରାଯିବ।
ନାଇଁ, ଏଇ ଯେଉଁ ବିରୋଧ କରିବା ପାଇଁ ଜଗନ୍ନାଥ ମନ୍ଦିରର ଯେଉଁ ଚତୁଃପାର୍ଶ୍ୱର ଯେଉଁ କାମ ରହିଛି, ଏ କାମ ଠିକ୍ ଭାବରେ ହେଉନାହିଁ ବା ମନ ଇଚ୍ଛା କରାଯାଉଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଆମେ କିଏ କହିବାକୁ? ଯେଉଁମାନେ ବିରୋଧ କରୁଛନ୍ତି ସେମାନେ କ'ଣ ତାଙ୍କ ଧାରଣା ଅଛି? ସେମାନେ କ'ଣ ଇଞ୍ଜିନିୟର? ସେମାନେ କ'ଣ ASI agent? କୌଣସି ପ୍ରକାର ନୁହନ୍ତି। ସେମାନେ କେବଳ ପଇସା। ଆପଣ ଜାଣିଛନ୍ତି, ବିଗତ ଦିନରେ ସେ ବିରୋଧ କରୁଛନ୍ତି, ସେମାନେ କେବଳ ପଇସା ରୋଜଗାର କରୁଛନ୍ତି। ପଇସା ରୋଜଗାର କଲେ ଚୁପଚାପ ରହିଯାଇଛନ୍ତି। କେବଳ ଟଙ୍କା, ଆଉ ତାଙ୍କର କିଛି ନାହିଁ। ଏଇଲେ ଡାକିକିରି କିଛି ପଇସା ଦେଇଦେବେ, ସବୁ ସମାଧାନ ହେଇଯିବ। ସେ କେବଳ ପଇସା ପାଇଁ ସେମାନେ ବିରୋଧ କରୁଛନ୍ତି। ତେଣୁ ସେ ଦଲାଲଙ୍କୁ କେବେ ହେଲେ ଆଉ ସୁଯୋଗ ଦିଆଯିବ ନାହିଁ ପୁରୀରେ ବାରମ୍ବାର ପୁରୀ ଉନ୍ନତିରେ ବାଧା ସୃଷ୍ଟି କରୁଥିବା ଲୋକଙ୍କୁ।
ସବୁଠାରୁ ବର୍ତ୍ତମାନ ଯେଉଁ ବିଭିନ୍ନ ଯେଉଁ ପ୍ରସଙ୍ଗ ଆସୁଛି ଏବଂ ବିଭିନ୍ନ ପ୍ରସଙ୍ଗ ମଧ୍ୟରେ ବିଶେଷତଃ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ଅଛି, ସେଭଳିଆ କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ବଢ଼ିଆ କାମ ହେଉଛି ଏବଂ ଆପଣ ଜାଣିଥିବେ, ପୁରୀ ସ୍ୱର୍ଗଦ୍ୱାରକୁ ଏମିତି ସେମାନେ ବିରୋଧ କରିଥିଲେ। ଆଜି ଦେଖନ୍ତୁ ସ୍ୱର୍ଗଦ୍ୱାର ଅବସ୍ଥା କେମିତି ହେଇଛି। ଯେକୌଣସି ଲୋକ ଦେଖିବ ତା ମନ ଗୋଟେ ପବିତ୍ରତା ଆସିଯାଉଛି। ଠିକ୍ ସେମିତି ପ୍ରଭୁ ଅପେକ୍ଷା କର, କାମ ଦେଖ, ନ ଦେଖୁଣ ଖାଲି ପଇସା ପାଇଁ ବିରୋଧ କରିବା।
ନିହାତି ପକ୍ଷେ ପୂର୍ବତନ ନଗରପାଳ ଅଛନ୍ତି, ଆମେ ସିଧାସଳଖ ପଚାରିବା ଯେ ଏଇ ଯେଉଁ ବର୍ତ୍ତମାନ ଯେଉଁଭଳି ଭାବରେ ପରିସ୍ଥିତି ହେଇଛି ଏବଂ ଆପଣ ମଧ୍ୟ ଗୋଟେ ମେମୋରାଣ୍ଡମ୍ ଧରି ଆସିଛନ୍ତି, କ'ଣ ସ୍ପଷ୍ଟ ରହିବ?
ନାଇଁ, ଆମେ ଯେଉଁ ପୁରୀ ସହରରେ ଯେଉଁ ମନ୍ଦିର ଚାରିପଟେ ରାଜ୍ୟ ସରକାର, ବିଶେଷ କରି ନବୀନ ପଟ୍ଟନାୟକ ଯେଉଁ ଦାୟିତ୍ୱ ନେଇକରି ଯେଉଁ ପୁରୀ ସହରକୁ ସୁନ୍ଦର ସୌନ୍ଦର୍ଯ୍ୟକରଣ ଏବଂ ମନ୍ଦିରକୁ ସୌନ୍ଦର୍ଯ୍ୟକରଣ କରିବେ ବୋଲି ବସିଛନ୍ତି, ଆମେ ତାକୁ ହୃଦୟର ସହିତ ସମର୍ଥନ କରୁଛୁ ଏବଂ ଏ କାର୍ଯ୍ୟକୁ ଯେଉଁମାନେ ବିରୋଧ କରୁଛନ୍ତି ଆମେ ତାଙ୍କୁ ଘୋର ନିନ୍ଦା କରୁଛୁ। ଏଭଳି ଏକ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିବା କଥା, କାରଣ ବିଶ୍ୱର ଠାକୁର ହେଉଛନ୍ତି ଆମର ପ୍ରଭୁ ଜଗନ୍ନାଥ। ଆଗ ପୁରୀ ସହରରେ କେବଳ ନୁହଁ, ସାରା ରାଜ୍ୟ ଓଡ଼ିଆବାସୀଙ୍କର ସେ ହେଉଛନ୍ତି ଆରାଧ୍ୟ ଦେବତା। ତେଣୁ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କ କଣ୍ଠରେ ପ୍ରଭୁ ଜଗନ୍ନାଥ ବିଜେ ହେଇ ଯେଉଁଭଳି ଭାବରେ ପୁରୀ ସହରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ସେ ଯେଉଁଭଳିଆ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଏବଂ ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଯେଉଁଭଳିଆ କାର୍ଯ୍ୟକ୍ରମ ନବୀନ ବାବୁ ନେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ ଏବଂ ଧନ୍ୟବାଦ ଦେଉଛୁ। ଏବଂ ଏଭଳିଆ କାର୍ଯ୍ୟରେ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ରାଜନୀତି ନ କରିକି ଜଗନ୍ନାଥଙ୍କ ପ୍ରତି ସମ୍ମାନ ଦେଇ ରାଜନୀତି ନ କରିକି ରାଜନୀତିରୁ ନିବୃତ୍ତ ରହନ୍ତୁ।
ନିହାତି ରାଜନୀତି ନ କରାଯାଉ। କ'ଣ କହିବେ ଯେଉଁ ସିଧାସଳଖ ଆପଣ ଆଜି ଆସିଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିବେ ଏବଂ ତାଙ୍କ ଯେଉଁ ସ୍ପଷ୍ଟ ଆପଣଙ୍କ ମତ କ'ଣ ରହିବ?
ସ୍ପଷ୍ଟ ମତ ହେଉଛି, ଭକ୍ତମାନଙ୍କ ପାଇଁ ଐତିହ୍ୟ କରିଡର କାମ ଚାଲିଛି। ବାହାର ଭକ୍ତ ହୁଅନ୍ତୁ କି ଓଡ଼ିଶା ହେଉ କି ଭାରତ ହେଉ, ଆପଣଙ୍କ ଇଣ୍ଟରନ୍ୟାସନାଲ୍ ଯେଉଁମାନେ ଆସୁଛନ୍ତି, ଟୁରିଷ୍ଟ ଆସୁଛନ୍ତି, ସେଥିପାଇଁ ଆମେ ଏକୁ ବିରୋଧ କରିବା ଉଚିତ ନୁହଁ। କାହିଁକି ନା ୟା ପୂର୍ବରୁ ଆପଣଙ୍କ ଐତିହ୍ୟ କରିଡର ଡିକ୍ଲାର ହେଇଛି। ତେଣୁ ତା ଦେହରେ ଆପଣଙ୍କ ଧର୍ମଶାଳା ହେବ, ତା ଦେହରେ ଆପଣଙ୍କ 100 ଟଙ୍କା ବେଡ଼୍ ହେବ, ତା ଦେହରେ ଆପଣଙ୍କ ଲାଟ୍ରିନ୍ ହେବ। ଯଦି ଭକ୍ତମାନଙ୍କ ପାଇଁ ସୁବିଧା ହେଉଛି, ଦଳମତ ନିର୍ବିଶେଷରେ ଆମେ ସମର୍ଥନ କରୁଛୁ। ଏବଂ ଆମର ଯୋଡ଼େ ଅର୍ଗାନାଇଜେସନ୍ ଆଜି ଭୂସମ୍ପତ୍ତି ସୁରକ୍ଷା ପରିଷଦ, ରୋଗୀ ସୁରକ୍ଷା ମଞ୍ଚ ଆଜି ଜିଲ୍ଲାପାଳଙ୍କୁ ଦେଉଛୁ। ଆମେ ଏହାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛୁ ଐତିହ୍ୟ କରିଡର।
ଯେଉଁମାନେ ବିରୋଧ କରୁଛନ୍ତି, କରିବା ପାଇଁ ଯୋଜନା
ଶୁଣନ୍ତୁ, ଯେଉଁମାନେ ବିରୋଧ କରିବାକୁ ଚାହୁଁଛନ୍ତି ସେ ହେଉଛି that is political issue କରିବା ପାଇଁ ଚାହୁଁଛନ୍ତି, that is a political issue କରିବା ପାଇଁ ଚାହୁଁଛନ୍ତି।
ତାକୁ ଆପଣ ବିରୋଧ କରିବେ କି?
ଡେଫିନେଟଲି ଆମେ ହେଉଛି ଯେଉଁଟା ତାଙ୍କୁ ହେଉଛି ବ୍ୟକ୍ତିଗତ ଭାବରେ ବିରୋଧ କରୁଛୁ। କାହିଁକି ନା ଏଇଟା ହେଉଛି ଜଗନ୍ନାଥଙ୍କ ଭକ୍ତମାନଙ୍କ ଉନ୍ନତି ପାଇଁ ଜଗନ୍ନାଥ ମନ୍ଦିର। ଆପଣ ଦେଖନ୍ତୁ, ତିରୁପତି ପାହାଡ଼ ଉପରେ ମନ୍ଦିର, କେତେ ଚାରିପଟେ ଆପଣଙ୍କର ଘର ଦ୍ୱାର, ଆପଣଙ୍କ ଭକ୍ତମାନଙ୍କ ପାଇଁ ସୁବିଧା ରହିଛି। ତେଣୁ ସୁବିଧା ଯଦି ହେଉଛି ତାକୁ ବିରୋଧ କାହିଁ କରିବା?
ନିହାତି ପକ୍ଷେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେଉଁଭଳି ଭାବରେ ବିଭିନ୍ନ ସଂଗଠନ, ବିଭିନ୍ନ ମଞ୍ଚ, ବିଭିନ୍ନ ବ୍ୟକ୍ତିବିଶେଷ ସିଧାସଳଖ ଜିଲ୍ଲାପାଳଙ୍କ ନିକଟକୁ ଆସିଛନ୍ତି ଏବଂ 27 ତାରିଖ ଦିନ ଯେଉଁ ବିରୋଧ ପ୍ରଦର୍ଶନ କରିବା ନେଇ ଯେଉଁ ଡାକରା ଦିଆଯାଇଛି ତାକୁ ସିଧାସଳଖ ବିରୋଧ କରୁଛନ୍ତି ଏବଂ ତାକୁ ପ୍ରତିବାଦ ଜଣାଇବା ପାଇଁକି ଆଗଭର ହେଉଛନ୍ତି। ଏପରିକି ସ୍ୱତନ୍ତ୍ର ଭାବରେ ମଞ୍ଚ, ସୁରକ୍ଷା ମଞ୍ଚ ମଧ୍ୟ ପ୍ରତିଷ୍ଠା ହୋଇସାରିଲାଣି ଏବଂ ସେମାନେ ଯେଉଁମାନେ ସେଦିନ ପଦଯାତ୍ରା କରି ବିରୋଧ କରିବା ପାଇଁ ଆସିବେ ତାଙ୍କୁ ମାର୍କେଟ ଛକଟାରେ ଆଉ ଗୋଟେ ବିରୋଧର ସମ୍ମୁଖୀନ ହେବେ ବୋଲି ଯାହା ସିଧାସଳଖ ଚେତାବନୀ ଦିଆଯାଉଛି। ଶକ୍ତି।
ନିଶ୍ଚିତ ଭାବରେ ଇଏ ଚେତାବନୀ, ଯେଉଁମାନେ ଏ ପ୍ରକଳ୍ପକୁ ବିରୋଧ କରୁଛନ୍ତି 27 ତାରିଖରେ ପଦଯାତ୍ରା ପାଇଁ ଆସିବେ ତାଙ୍କୁ ବିରୋଧ କରାଯିବ। ଏ ସଂଗଠନ ମାନେ ଏ ଚେତାବନୀ ଦେଇଛନ୍ତି ଯେ ଯେଉଁମାନେ ଏ ପ୍ରକଳ୍ପକୁ ବିରୋଧ କରୁଛନ୍ତି ତାଙ୍କୁ ପୁରୀରେ ପୁରାଇ ଦିଆଯିବ ନାହିଁ, କାହିଁକିନା ଇଏ ଜଗନ୍ନାଥଙ୍କ କାମ, ୟାକୁ ନେଇ ରାଜନୀତି କରା ନଯାଉ। ବିଭିନ୍ନ ସଂଗଠନ, ବୁଦ୍ଧିଜୀବୀ ଏ ଘଟଣାକୁ ନିନ୍ଦା କରୁଛନ୍ତି, ଏଇ ଯେଉଁ ବିରୋଧ ପ୍ରଦର୍ଶନ ହେଉଛି ତାକୁ ନିନ୍ଦା ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ସମସ୍ତ ଆଲୋଚନା ପାଇଁ।